ତୁମେ ଏ ଆଖି ବୁଜିଲେ ତୁମେ, ଖାଲି ତୁମେ ହିଁ ତୁମେ।
ତାହେଲେ ଯିବ ନାଲେ।
ତୁମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ଥାଉ ଥାଉ, ଆଉ ଷ୍ଟାଇଲ ମାରିକି ସେ ଡାଇଲଗ ଗୁଡାକ। ଜାଣିଛି, ପୁଅମାନେ ଏମିତି ମିଠା ମିଠା କଥା କହି ମନ କିଣି ନିଅନ୍ତି, ତାପରେ ଅଧା ବାଟରେ ହାତ ଛାଡ଼ି ଚାଲିଯାଆନ୍ତି।
ନାଇଁ ମ୍ୟାଡ଼ାମ, ଏ କଥାଟି ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମ ସୋସାଇଟିର ଅଧିକାଂଶ ପୁଅ ଝିଅମାନଙ୍କର ଧୋକା ଖାଇଥାନ୍ତି।
ଆଚ୍ଛା, ତାହେଲେ ତମେ କଣ କହୁଛ, ମୁଁ ଧୋକେବାଜ?
ଆରେ, ସେ କଥା ମୁଁ କେତେବେଳେ କହିଲି?
ସିଏ ତ କହିଲେ ଖାଲି ନାଲି।
ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଇଁ ଏକ ଅସମ୍ଭବ ଯେ।
ହଁ, କିନ୍ତୁ ଅନ୍ୟ ଝିଅମାନଙ୍କ ଭଳି ମୁଁ ନୁହେଁ। ମୋ ଆରମ୍ଭ ତମେ ଆଉ ମୋ ଶେଷ ବି ତମେ।
ଜୀବନର ମର୍ମରେ କେବଳ ମୁଁ।
ବଡ ଭାଇ ବଡ।
ତମ ପାଇଁ ତମେ ହିଁ ଥିବ।
ଆଚ୍ଛା, I love you.
I love you, Meena. I love you.
ଏ ଟୋକା, ମୁଁ ପଚାରୁଛି, ଏ ଟୋକା କିଏ? ଆରେ, କଣ ୟା ପରିଚୟ?
ଭାଇ, ମୁଁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ଭଲ ପାଇବା ନିଜର ବୋକାମି ନୁହେଁ ନା? ଆଉ ଜଣକୁ ମନ ଦେବା ପୂର୍ବରୁ ପ୍ରଥମେ ଜାଣି ରଖିବା ଦରକାର ସେ କିଏ ଆଉ ତା ଆଭିଜାତ୍ୟ କଣ, ତା ପରମ୍ପରା କଣ ଆଉ ତା ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ?
ମତେ ବିଶ୍ୱାସ କରନ୍ତୁ, ନୀନାକୁ ମୁଁ ବହୁତ ଖୁସିରେ ରଖିବି।
କେମିତି ଖୁସି ରଖିବ? ନାଇଁ ନାଇଁ, ଦିନକୁ ତମେ କେତେ ଟଙ୍କା ରୋଜଗାର କରିବ? ଆରେ, ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ହଉଛି ସେତିକି। ପାରିବ? ପାରିବ ତ?
ପାରିବି ସାର୍, ପାରିବି। ନୀନା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ସୀମିତ ରୋଜଗାର ସହ ସେ ସାରା ଜୀବନ ଚଳେଇ ଚାଲିପାରିବେ।
ସେମିତି କେମିତି ହବ? ତା ଛଡ଼ା କିଛି ନହେଲେ ନାହିଁ, ମୋ ପାଇଁ କସ୍ମେଟିକ୍ସ ଟିକେ ଆଣିବ ନା ନାହିଁ? ମାସକୁ ମୋର କସ୍ମେଟିକ୍ସ ଖର୍ଚ୍ଚ 18,000ରୁ 20,000। ବରଂ ତମେ ଗୋଟେ କାମ କର, 30-40 ହଜାର ପାଇଲା ଭଳିଆ ଗୋଟେ ଚାକିରିଟେ ବୁଝ। ଆମ ମ୍ୟାରେଜ କଥା ମୁଁ ଭାଇଙ୍କୁ ରାଜି କରିବି।
ଯଦି ମୁଁ 20ରୁ 30 ହଜାର ଇନକମ୍ ନ କରିପାରେ, ତାହେଲେ ତମେ କଣ ମତେ ଭୁଲିଯିବ?